ନରି ପଣ୍ଡାଙ୍କର ଇସ୍ୟୁ ପାଇଁ କିଛି ଡିସ୍କସନ୍ କରିବା ପାଇଁ ଏବଂ ଫାଇନାଲ୍ କରିବା ପାଇଁ। କିନ୍ତୁ ଯେହେତୁ ମାଲିକ ସଂଘର ଜଣେ ମାଲିକଙ୍କୁ ସେ ଅସଭ୍ୟ ବ୍ୟବହାର କରିଛନ୍ତି ଏବଂ ବ୍ୟବହାର ଖରାପ କରିଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ସେ ଦୃଷ୍ଟିକୋଣରୁ ତାଙ୍କୁ ଗୋଟେ ବର୍ଷ ପାଇଁ ବ୍ୟାନ୍ କରିବା, ଗୋଟେ ସରି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରିବା ପାଇଁ ଡିସିସନ୍ ନିଆଗଲା। ଦେଖନ୍ତୁ, ନରିର ପଇସା କିସ୍ଟା ସେଇଟା ଅଲଗା ଇସ୍ୟୁ ଏବଂ ପିୟୁଷ ଇସ୍ୟୁଟା ବି ଅଲଗା ଇସ୍ୟୁ, ଦୁଇଟା ଅଲଗା ଅଲଗା। ନାଇଁ, ନରି ପଣ୍ଡାକୁ ଏଥିରେ କିଛି ପଚରା ଯାଇ ନାହିଁ। ସୋ ମୋଟ ଏଠି ମାଲିକ ସଂଘ ଦୃଷ୍ଟିରୁ ଯେହେତୁ ମାଲିକମାନଙ୍କ ପ୍ରତି ଗୋଟେ ଅସଭ୍ୟ ବ୍ୟବହାର କରାଯାଇଛି, ସେ ଦୃଷ୍ଟିରୁ ମାଲିକ ସଂଘ ଏହି ଡିସିସନ୍ ନେଇଛି।
ନରି ପଣ୍ଡା ଯାହା କହୁଥିଲେ।
ନାଇଁ, ସେମାନେ ନରି ପଣ୍ଡା ଫିଜିକାଲି ନିଜେ ମାଲିକ ସଂଘକୁ କୌଣସି ପ୍ରକାର ଅନୁରୋଧ କି କୌଣସି ପ୍ରକାର ଇଏ କରିନାହାନ୍ତି। ତାଙ୍କ ମାଲିକ ସଂଘ କରି କଳାକାର ସଂଘ ସେ ଗୋଟେ ଚିଠି କରିଥିଲେ। ଯଦି ଫ୍ୟୁଚରରେ ସିଏ ନରି ପଣ୍ଡା ଯଦି ଆସିକିରି କ'ଣ ମାଲିକ ସଂଘ ପାଖରେ କ'ଣ ତାଙ୍କର ଦେଇପାରନ୍ତି, ତାଙ୍କର କ'ଣ ଅସୁବିଧା ହେଇଛି କହିପାରନ୍ତି, ତ ଡିସ୍କସନ୍ କରାଯିବ।
ଯଦି ଆଇନଗତ ଯୋଉ
ଶୁଣନ୍ତୁ, ଯଦି ଆଇନର ସତ୍ୟାତ ବାହାରେ, ସେ ତ ଆଇନ ଅନୁଯାୟୀ ଯିଏ ଦଣ୍ଡ ମାନେ ଦୋଷୀ କରିଥିବ ସେ ଦଣ୍ଡ ପାଇବ, ସେ ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ। ଯଦି ଆଇନର ଯାହା ଅଛି ତାଙ୍କର ପ୍ରୋସିଜର, ସେ ଅନୁସାରେ ଚାଲିବ। ଦେଖନ୍ତୁ, ଆମର ଯାତ୍ରା ମାଲିକ ସଂଘ ଗୋଟେ ବର୍ଷ ହେଲା ଟିକେ ସ୍ଥାଣୁ ଅବସ୍ଥାରେ ଥିଲା। କିଛି ନୂତନ ମାଲିକ ବି ଆଜି ଯୋଗ ଦେଲେ। ଆମ ମାଲିକ ସଂଘକୁ ଆଜି ପୁନରୁଦ୍ଧାର କରାଗଲା, ପୁନର୍ଜୀବିତ କରାଗଲା। ବର୍ତ୍ତମାନ ନେକ୍ସଟ ସିଜନ୍ ପାଇଁ ଯେଉଁ ଯାତ୍ରା ହେବ ଏବଂ ଫର୍ଦର ଯେଉଁ ହେଉଛି, ତା ପାଇଁ କ'ଣ କାର୍ଯ୍ୟପଦ୍ଧତି, କେଉଁ ପ୍ରକାର ଯାତ୍ରା ହେବ, କ'ଣ ତାର ସବୁ ବିଭିନ୍ନ ପ୍ରକାର ଡିସିସନ୍ ହେବ, ଫ୍ୟୁଚରରେ ଏଟା ସବୁ ହେବ। ଆଜି ସାର୍ ଡିସ୍କସନ୍ କରାଗଲା। ଏଇ ଯାତ୍ରା ପାଇଁ ଆମ ମାଲିକ ସଂଘ ଆଜି ବସିଛି। ଦେଖନ୍ତୁ, ଆମେ ଆଜି ତ ପ୍ରିଲିମିନାରୀ ଗୋଟେ ଡିସ୍କସନ୍ ହେଇଛି, କିଛି ସେମିତି କିଛି ଫାଇନାଲ୍ ହେଇନି। ଦୁଇଟା କେସ୍ ଆସିଥିଲା ଆମର ଆଜି ମାଲିକ ସଂଘକୁ। ଗୋଟେ ଆମର ଯାତ୍ରା କଳାକାର ସଂଘ ଗୋଟେ ଦେଇଥିଲେ, ଲିଖିତ ଆକାରରେ ଦେଇଥିଲେ ଯେ ସେ ନରି ପଣ୍ଡାଙ୍କର ଇସ୍ୟୁ ପାଇଁ କିଛି ଡିସ୍କସନ୍ କରିବା ପାଇଁ ଏବଂ ଫାଇନାଲ୍ କରିବା ପାଇଁ। ଯେହେତୁ ମାଲିକ ସଂଘକୁ ଦେବା ସତ୍ତ୍ୱେ ସେ ଥାନାରେ ଏଫଆଇଆର୍ ଦେଇଛନ୍ତି ଏବଂ ଆଇନ ଆଶ୍ରୟ ନେଇଛନ୍ତି, ସେଲାଗି ମାଲିକ ସଂଘ ଏଇ ଡିସାଇଡ଼୍ କଲା, ଯାହା ଆଇନ ଅନୁଯାୟୀ ଯାହା ତାର ପ୍ରୋସିଜର୍ ଅଛି, ସେ ଅନୁସାରେ ତାଙ୍କର କେସ୍ ଚାଲିବ। କିନ୍ତୁ ଯେହେତୁ ମାଲିକ ସଂଘର ଜଣେ ମାଲିକଙ୍କୁ ସେ ଅସଭ୍ୟ ବ୍ୟବହାର କରିଛନ୍ତି ଏବଂ ବ୍ୟବହାର ଖରାପ କରିଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ସେ ଦୃଷ୍ଟିକୋଣରୁ ତାଙ୍କୁ ଗୋଟେ ବର୍ଷ ପାଇଁ ବ୍ୟାନ୍ କରିବା, ଗୋଟେ ସରି, ଅନିର୍ଦ୍ଦିଷ୍ଟ କାଳ ପାଇଁ ବ୍ୟାନ୍ କରିବା ପାଇଁ ଡିସିସନ୍ ନିଆଗଲା।
ଆ ପୂର୍ବରୁ ଦୁଇଟା କେସ୍ ହେଇଥିଲା। ଗୋଟେ ପିୟୁଷ ମଧ୍ୟ ବିବାଦରେ ପଡ଼ିଥିଲେ ପଇସା କିଛି ନେଇକି ଲୋଭରେ। ଏବେ ନରି ଯାତ୍ରା କଳାକାର ମାନେ ଏମିତି।
ଦେଖନ୍ତୁ, ନରିର ପଇସା କିସ୍ଟା ସେଇଟା ଅଲଗା ଇସ୍ୟୁ ଏବଂ ପିୟୁଷ ଇସ୍ୟୁଟା ବି ଅଲଗା ଇସ୍ୟୁ, ଦୁଇଟା ଅଲଗା ଅଲଗା। ନରି ପଣ୍ଡା ଇସ୍ୟୁଟା ଆଜି ଫାଇନାଲ୍ ହେଇଛି। ନେକ୍ସଟ ଫ୍ରାଇଡେରେ ପିୟୁଷର କଥା ଯାହା ଡିସିସନ୍ ହେବ।
ପିୟୁଷ ମଧ୍ୟ ଶୁକ୍ରବାର ନେକ୍ସଟ ମିଟିଂରେ ଯୋଗଦାନ କରିବେ, ଏ ବର୍ଷ କୋଉଠି ରହିପାରିବେ?
ଯେହେତୁ ସେ ଆଜି ଗୋଟେ ମିଟିଂ ଆମର ମାଲିକ ସଂଘକୁ ଗୋଟେ ଚିଠି ଲେଖିଛନ୍ତି, ଆମ ପ୍ରେସିଡେଣ୍ଟକୁ ଚିଠି ଲେଖିଛନ୍ତି ଯେ ନେକ୍ସଟ ଇୟର୍ ସେ କୌଣସି ପାର୍ଟିକି ଆସିପାରୁନାହାନ୍ତି ତାଙ୍କର କ'ଣ ଅସୁସ୍ଥତା ଦୃଷ୍ଟିରୁ। ସେ ତାଙ୍କୁ ଫିଜିକାଲି ଡକାଯାଇଛି। ନେକ୍ସଟ ଫ୍ରାଇଡ଼େ ମାଲିକ ସଂଘ ଆଗକୁ ସେ ଆସିବେ। ଫିଜିକାଲି ଆସିକିରି ସେ ତାଙ୍କର ଯାହା ଯାହା ତାଙ୍କର ଅସୁବିଧା ଅଛି, ସେ ସେଠି ଡିସ୍କସନ୍ କରିବେ। ତାପରେ ଡିସିସନ୍ ନିଆଯିବ କ'ଣ କରାଯିବ।
ଆଜି ଯାହା ହେଲା, ନରି ପଣ୍ଡାକୁ କିଛି ପଚରା ହେଲା ନା ଏକ?
ନାଇଁ, ନରି ପଣ୍ଡାକୁ ଏଥିରେ କିଛି ପଚରା ଯାଇ ନାହିଁ। ସୋ ମୋଟ ଏଠି ମାଲିକ ସଂଘ ଦୃଷ୍ଟିରୁ ଯେହେତୁ ମାଲିକମାନଙ୍କ ପ୍ରତି ଗୋଟେ ଅସଭ୍ୟ ବ୍ୟବହାର କରାଯାଇଛି, ସେ ଦୃଷ୍ଟିରୁ ମାଲିକ ସଂଘ ଏହି ଡିସିସନ୍ ନେଇଛି।
ନରି ପଣ୍ଡା ଯାହା କହୁଥିଲେ ତା ଦେହରେ କ'ଣ ସତ୍ୟାସତ୍ୟ କିଛି ନାହିଁ?
ସେଇଟା ଯେହେତୁ ସେମାନେ ନେଇଛନ୍ତି ଆମର ଆଇନର ଆଶ୍ରୟ ନେଇଛନ୍ତି, ଆଇନ ଦୃଷ୍ଟିରୁ ଯାହା ତାଙ୍କର ଇନକ୍ୱାରି ହେବ, ଯାହା ତାଙ୍କର ବାହାରିବ, ସେଥିରେ ସେଇ ଅନୁସାରେ ସେ ଯିବ।
ପଣ୍ଡା କ'ଣ ମାଲିକ ସଂଘକୁ କେବଳ ଏ ବିଷୟରେ ପଚରା?
ନାଇଁ, ସେମାନେ ନରି ପଣ୍ଡା ଫିଜିକାଲି ନିଜେ ମାଲିକ ସଂଘକୁ କୌଣସି ପ୍ରକାର ଅନୁରୋଧ କି କୌଣସି ପ୍ରକାର ଇଏ କରିନାହାନ୍ତି। ତାଙ୍କ ମାଲିକ ସଂଘ କରି କଳାକାର ସଂଘ ସେ ଗୋଟେ ଚିଠି କରିଥିଲେ। ଯଦି ଫ୍ୟୁଚରରେ ସିଏ ନରି ପଣ୍ଡା ଯଦି ଆସିକିରି କ'ଣ ମାଲିକ ସଂଘ ପାଖରେ କ'ଣ ତାଙ୍କର ଦେଇପାରନ୍ତି, ତାଙ୍କର କ'ଣ ଅସୁବିଧା ହେଇଛି କହିପାରନ୍ତି, ତ ଡିସ୍କସନ୍ କରାଯିବ।
ଯଦି ଆଇନଗତ ଯୋଉ ସେ ପରାମର୍ଶ ନେଇଛନ୍ତି, ଆଇନରେ ଯୋଉ ଆଶ୍ରୟ ନେଇଛନ୍ତି, ଯଦି ତା ଦେହରେ ସତ୍ୟାସତ୍ୟ ବାହାରେ, ତେବେ ଏହାର ପୁନର୍ବିଚାର କରାଯିବ କି?
ଶୁଣନ୍ତୁ, ଯଦି ଆଇନର ସତ୍ୟାତ ବାହାରେ, ସେ ତ ଆଇନ ଅନୁଯାୟୀ ଯିଏ ଦଣ୍ଡ ମାନେ ଦୋଷୀ କରିଥିବ ସେ ଦଣ୍ଡ ପାଇବ, ସେ ମାଲିକ ହୁଅନ୍ତୁ, କଳାକାର ହୁଅନ୍ତୁ। ଯଦି ଆଇନର ଯାହା ଅଛି ତାଙ୍କର ପ୍ରୋସିଜର, ସେ ଅନୁସାରେ ଚାଲିବ। ଯେହେତୁ ଏଠି କଥା ଉଠୁଛି ଗୋଟେ ମାଲିକଙ୍କ ପ୍ରତି ଅସଭ୍ୟ ବ୍ୟବହାର, ତାଙ୍କୁ ଅସମ୍ମାନ କରିବା, ସେ ଦୃଷ୍ଟିକୋଣରୁ ତାଙ୍କୁ ବ୍ୟାନ୍ କରାଯାଇଛି।
ସାର୍, ଶୁଣିବାକୁ ମିଳୁଛି ପିୟୁଷଙ୍କ ବାପା ସମୟ ନେଇଛନ୍ତି ବୋଲି, କ'ଣ ଅଛି ସେଟା?
ନାଇଁ, ପିୟୁଷଙ୍କ ବାପା ଆଜି ସେ ଗୋଟେ ଚିଠି ଦେଇଥିଲେ ଆମର ପ୍ରେସିଡେଣ୍ଟକୁ। ଯେହେତୁ ଆଜି ସମୟ ସାପେକ୍ଷ ଥିଲା ଏବଂ ତାଙ୍କୁ ଫୋନ୍ କରାଯାଇଥିଲା, ସେ ନେକ୍ସଟ ଫ୍ରାଇଡ଼େ ଆସିବେ ବୋଲି ସେ ସହମତି ଦେଲେ। ତାଙ୍କ ଫାଦର ସେ ଦୁଇ ଜଣ ଆସିବେ। ଆସିଲା ପରେ ଫିଜିକାଲି ମାଲିକ ସାଙ୍ଗରେ ତାଙ୍କର କ'ଣ ପ୍ରୋବ୍ଲେମ୍ ଅଛି ସେ ଡିସ୍କସନ୍ କରିବେ, ତାପରେ ତାଙ୍କ ପ୍ରତି ଡିସାଇଡ଼୍ କରାଯିବ।